ସ୍ବସ୍ତି ଝଙ୍କାର ରାଉରକେଲା 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ନାଟକ ଚିତ୍ର ପ୍ରତିମା ମଞ୍ଚସ୍ଥ। ସ୍ବସ୍ତି ଝଙ୍କାର ରାଉରକେଲାର 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଭୁବନେଶ୍ୱର ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ ତରଫରୁ ନାଟକ ଚିତ୍ର ପ୍ରତିମା ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟକାର ଗୌରହରି ଦାସଙ୍କ ରଚିତ, ପରିକଳ୍ପନା ତଥା ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ନାଟକର ବିଷୟବସ୍ତୁ ହେଲା, ମଣିଷ ସବୁବେଳେ ତାର ଆଲୋକିତ ପାର୍ଶ୍ୱକୁ ସବୁଠି ଦେଖାଇଥାଏ, ମାତ୍ର ଅନ୍ଧକାର ପାର୍ଶ୍ୱକୁ କାହାକୁ ଦେଖାଏ ନାହିଁ। କୌଣସି ମଣିଷ ଦୋଷ ଶୂନ୍ୟ ନୁହେଁ କି ପରିପୂର୍ଣ୍ଣ ନୁହେଁ। ଏହା ସତ୍ତ୍ୱେ ବି ଘର ବାନ୍ଧିବା ପାଇଁ ସମସ୍ତଙ୍କ ପାଖରେ କିଛି ସାଧାରଣ ଗୁଣ ଅଛି, ତାକୁ ହିଁ ନେଇ ସଂସାର ଚଳାଏ। ସବୁ ମଣିଷ ଗୋଟେ ଗୋଟେ ଚିତ୍ର ପ୍ରତିମା, ଯେମିତି ଦଶହରାର ଦୁର୍ଗା ମେଢ଼। ଉପରକୁ ଦେଖିଲେ ସୁନେଲି ଜରିମଡ଼ା ଶାଢ଼ୀ, ରଙ୍ଗମଖା ଉଜ୍ଜଳ ଚେହେରା, ପଛପଟୁ କିନ୍ତୁ କାଦୁଅ ନଡ଼ାର ସୁତୁଲି ବନ୍ଧା ଛାଞ୍ଚ। ଚିତ୍ର ପ୍ରତିମା ପରି ଦିଶୁଥିବା ମଣିଷ ବି ସେମିତି, ଉପରକୁ ଖୁବ୍ ସୁନ୍ଦର, କିନ୍ତୁ ଭିତରଟା ଚିରିଦେଲେ ନାରଖାର। ଏଭଳି କାହାଣୀକୁ ନେଇ ଗତିଶୀଳ ହୋଇଛି ନାଟକ ଚିତ୍ର ପ୍ରତିମା। ଏଥିରେ ସଙ୍ଗୀତରେ ଶକ୍ତି ପ୍ରସାଦ ମିଶ୍ର, କଣ୍ଠରେ ମମତା ତ୍ରିପାଠୀ, ରାଜେଶ ମହାନ୍ତି, ଆଲୋକରେ ବିକାଶ ପ୍ରଧାନ, ପ୍ରଚ୍ଛଦପଟ ସଙ୍ଗୀତରେ ବିଶ୍ୱସ୍ୱରୂପ ମହାପାତ୍ର, ଚିତ୍ରଶିଳ୍ପୀରେ ଇଞ୍ଜିନିୟର ସୌମ୍ୟ ଶାଳିନୀକର, ମଞ୍ଚ ପରିଚାଳନାରେ ସୂର୍ଯ୍ୟନାରାୟଣ ପ୍ରଧାନ, ରୂପସଜ୍ଜାରେ ମାମା ଚିତ୍ରାଳୟ, ମଞ୍ଚ ସଜ୍ଜାରେ ତ୍ରିମୂର୍ତ୍ତି ଆର୍ଟ୍ସ ଓ ସହଯୋଗୀ ନିର୍ଦ୍ଦେଶନାରେ ସ୍ୱସ୍ତିକ ଦାସ ସହଯୋଗ କରିଥିଲେ। ସେହିପରି ଅଭିନୟରେ ମମତା ତ୍ରିପାଠୀ, ସରିତା ପ୍ରଧାନ, ପବିତ୍ର ମହାନ୍ତି, ରାଜେଶ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଆଜି ନାଟକ ମହୋତ୍ସବ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟକ ଭାବେ ଅଭିନେତା ତଥା ନିର୍ଦ୍ଦେଶକ ପ୍ରସନ୍ନ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଶର୍ମିଷ୍ଠା କବି ଶତପଥୀ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋକର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା ଯୋଗ ଦେଇଥିଲେ। ଶେଷରେ ବିଜୟଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ନାଟକର ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କୁ ଉପଢୌକନ ଓ ଛତା ତଥା କଳାକାରମାନଙ୍କ ପାଇଁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରାଜୀବ ପାଣି, ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, କଲ୍ୟାଣୀ ଦାସ, ଅଶୋକ ପଟ୍ଟନାୟକ, ଡକ୍ଟର ସୁମନ ଦତ୍ତ, ବିଜୟ କୁମାର ପାତ୍ର, ଆଲୋକ ବୋଷ, ସରୋଜକାନ୍ତ ଜେନା, ଅଙ୍ଗୁରବାଳା ପରିଡ଼ା, ସରୋଜ ଶଙ୍ଖୁଆ, ପ୍ରଳୟ ଶତପଥୀ, ରାଜକୁମାର ମହାନ୍ତି, ପ୍ରଫୁଲ୍ଲ ସେଠୀ, ବପି ମହାଳିକ, ଗୌତମ ଦାସ, ଗୟାଧର ମହାଳିକ, ବିଲୋଚନ ପାତ୍ର, ପ୍ରଫୁଲ୍ଲ ସାମଲ, ଗୀତାରାଣୀ ବେହେରା, ଉମାକାନ୍ତ ବିଷୋୟୀ, ଅଶୋକ ଡୁଙ୍ଗୁରି ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।